11 କେଭି ଇଲେକ୍ଟ୍ରିକ ପୋଲକୁ ପିଟିଲା ସ୍କର୍ପିଓ। ଆଉ ଏତେ ଜୋରରେ ମାଡ଼ ହୋଇଛି ଯେ ଇଲେକ୍ଟ୍ରିକ ପୋଲ ଭାଙ୍ଗି ଯାଇଛି ଆଉ ଗାଡ଼ିଟି ବିଲକୁ ଖସି ପଡ଼ିଛି। ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର ଓ ଗାଡ଼ିରେ ବସିଥିବା ଯାତ୍ରୀ। ଘଟଣାଟି ଘଟିଛି ବୌଦ୍ଧ କୀର୍ତ୍ତିରାଜି ରତ୍ନଗିରି ଉଦୟଗିରି ରାସ୍ତାରେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମୂଷାଟିକିରି ରାସ୍ତାରେ ସନ୍ଧ୍ୟା ସମୟରେ ହଠାତ୍ ଏକ ସ୍କର୍ପିଓ ଗାଡ଼ି ଇଲେକ୍ଟ୍ରିକ ପୋଲକୁ ପିଟିଥିଲା, ଯାହାଫଳରେ ଗାଡ଼ିଟି ରାସ୍ତାରୁ ରାସ୍ତା କଡ଼କୁ ଖସି ପଡ଼ିଛି। ଡ୍ରାଇଭରର ବେପରୁଆ ଗାଡ଼ି ଚଳା ପାଇଁ ଏପରି ଦୁର୍ଘଟଣା ଘଟିଛି ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଏଠି ହଠାତ୍ ଗୋଟେ ଗାଡ଼ି ସାଉଣ୍ଡ କରିକି ତଳକୁ ଗଡ଼ିଗଲା ଏବଂ ମୋ ଆଗରେ ଯେଉଁ ବାଇକ୍ ବାଲା ଥିଲା, ସିଏ ଗାଡ଼ି ବାଇକ୍ ଛାଡ଼ି ଦେଇ ପଳେଇଗଲା। କ'ଣ ଦେଖୁ ଦେଖୁ ମୁଁ ବି କିଛି ବୁଝିପାରିଲିନି। ସ୍କର୍ପିଓର ଲାଟେଷ୍ଟ ମଡ଼େଲ ଗାଡ଼ି ଏ ଜଣେ ୟଙ୍ଗ ପିଲା ଚଲାଉଥିଲେ। ମୁଁ କହିପାରିବିନି ସେ କେଉଁ ଅବସ୍ଥାରେ ଚଲାଉଥିଲେ, ବେପରୁଆ ଢଙ୍ଗରେ ଚଲାଉଥିଲେ ବୋଲି ମୁଁ ଯାହା ଅନୁମାନ କରୁଛି।
ପର୍ଯ୍ୟଟନ ଋତୁ ଚାଲିଥିବା ବେଳେ ଅନେକ ପର୍ଯ୍ୟଟକ ପ୍ରତ୍ୟେକ ଦିନ ରତ୍ନଗିରି ଉଦୟଗିରି ବୁଲିବାକୁ ଆସୁଛନ୍ତି। କିନ୍ତୁ ଏହି ରାସ୍ତାରେ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ହେଉଥିବା ଦେଖାଦେଇଛି। ଫାଙ୍କା ରାସ୍ତାରେ କେମିତି ଏତେ ବଡ଼ ଦୁର୍ଘଟଣା ହେଲା, ତାହା ଜଣା ପଡ଼ିନାହିଁ। କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା କଥା, ଗାଡ଼ି ଚାଳକଙ୍କର ବେପରୁଆ ଗାଡ଼ି ଚଳାକୁ ନେଇ ଏଭଳି ଦୁର୍ଘଟଣା ଘଟିଛି। ତେବେ ଘଟଣାସ୍ଥଳରେ ବାଲିଚନ୍ଦ୍ରପୁର ଥାନା ପୋଲିସ ମଧ୍ୟ ପହଞ୍ଚି ଯାଇଛନ୍ତି ଆଉ ବିଭିନ୍ନ ଦିଗକୁ ତଦନ୍ତ କରୁଛନ୍ତି। ତେବେ କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଲା, ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। ବଡ଼ଚଣାରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।